ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି କାଲି ସନ୍ଧ୍ୟାରେ ନା ଦୁଇ ତିନି ଜଣ ମୋତେ କମେଣ୍ଟ କରି କହିଥିଲେ କି ଦିଦି, ତମର 2 ଦିନ ହେଲା କାହିଁକି ଭିଡ଼ିଓ ଆସୁନି, ଆଉ କ'ଣ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବନି କି? ଆରେ ନାଇଁ, ସେମିତି କିଛି ନୁହଁ ମା, ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଭିଡ଼ିଓ ପୋଷ୍ଟ କରିବି। ମୁଁ ଯେହେତୁ ଘରକୁ ଆସିଛି, ସେଥିପାଇଁ ଘର ଲୋକଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛି ଆଉ ପରଦିନ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଉ ଶନିବାର ଦିନ ଯେହେତୁ ଆମ ଗାଁରେ ବହୁତ ସୁନ୍ଦର ଯାତ୍ରାଟି ଥିଲା, ସେଥିପାଇଁ ମୁଁ ଦିନ ଯାକର ବହୁତ ବଢ଼ିଆ ଭାବରେ ସୁଟ୍ କରିଥିଲି। ଏଡିଟ୍ କରିକି 11:48 ବେଳେ ୟୁଟ୍ୟୁବରେ ମୁଁ ପୋଷ୍ଟ କରିଥିଲି। କିନ୍ତୁ କାହିଁକି କେଜାଣି ୟୁଟ୍ୟୁବ ମୋ ଭିଡ଼ିଓଟାକୁ ଡିଲିଟ୍ କରିଦେଲା। କିନ୍ତୁ ୟୁଟ୍ୟୁବ ଭିଡ଼ିଓଟା ଡିଲିଟ୍ କରିବା ଏଇଟା ମୋର ପ୍ରଥମ ଥର ନୁହଁ, ଆଗରୁ ବି କେତେ ଥର ଏମିତି ସେ ଡିଲିଟ୍ କରିଛି ଆଉ ତାର କାରଣ ବି ମୁଁ ଜାଣିପାରେ। ଆଉ ତାପରେ ସେଇ ପାର୍ଟ ଗୁଡାକୁ ମୁଁ ହଟେଇ ଦେଇକି ପୁଣି ଅପଲୋଡ କରିଦିଏ ୟୁଟ୍ୟୁବରେ। କିନ୍ତୁ ଏଇଥର ଯେତେ ସର୍ଚ୍ଚ କଲା ପରେ ବି ମୁଁ ଜାଣିପାରିଲିନି ୟୁଟ୍ୟୁବ କାହିଁକି ମୋ ଭିଡ଼ିଓକୁ ଡିଲିଟ୍ କରିଛି ବୋଲି। ଆଉ ଏମିତିରେ ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରିବାଟା ଏତେ ସହଜ ନୁହଁ ମ। ଭିଡ଼ିଓ ସୁଟ୍ କର, ଏଡିଟ୍ କର, ତାକୁ ଥମ୍ବନେଲ୍ ଲଗାଅ, ତାପରେ ପୁଣି ଡିସ୍କ୍ରିପସନ୍ ଅଛି, ଟ୍ୟାଗ ବି ଅଛି। ସେଥିପାଇଁ ମୋତେ ବହୁତ ଜୋରରେ ରାଗ ଲାଗିଲା ଆଉ ମୁଁ ଭିଡ଼ିଓ ଜମା ବି ପୋଷ୍ଟ କରିଲିନି। ଆଉ ଏମିତିରେ ଡୁଗୁଲ ବି ମୋତେ ବହୁତ ହଇରାଣ କରୁଛି। ଆମ ଘରର ଯେତେ ଜିନିଷ ଅଛି ନା, ସବୁ ଭାଙ୍ଗି ଥଳେଇ କାଲି ସେମିତି ଟିଭିର ସୁଇଚଟା କ'ଣ ଚିପି ଦେଲା ଯେ ଜମା ବି ଆସିଲାନି। ତାକୁ ରାସଳ ନେଇକି ସଜେଇବା ପାଇଁ ହିଁ ପଡ଼ିଲା। ସେଥିପାଇଁ ତାକୁ ବି ଟିକେ ଟିକେ ଜଗିବା ପାଇଁ ପଡୁଛି। ଏବେ ମୁଁ ଟ୍ରାଏ କରିବି ଭିଡ଼ିଓ ଡେଲି ପକେଇବା ପାଇଁ। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମର ଡୁଗୁଲ ଗୁଗୁଲ ଖାଇବା ପାଇଁ ଇପି ବି ରେଡି ହେଇଯାଇଛି। ଆଉ ଏଇଠି ଯୋଉ କାଜୁ ଗୁଡାକ ଦେଖୁନାହାନ୍ତି, ଏଗୁଡା ସବୁ ଆମର ଗଛରୁ। ଗଛରେ ଯେତିକି ବି କାଜୁ ପାଚି ଯାଉଛି, ସେଥିରୁ ବାପା ସବୁ ନେଇକି ପଳେଇ ଆସୁଛନ୍ତି ଆଉ ମଞ୍ଜି ଗୁଡାକୁ ଅଲଗା କରିକି ରଖିଦଉଛନ୍ତି। ଆଉ ଏ ପାଚିଲା କାଜୁ ଗୁଡା ଯାହାର ପସନ୍ଦ, ସେମାନେ ନେଇଯାଉଛନ୍ତି। ଯେହେତୁ ଘରଠାରୁ ଟିକେ ଦୂର କାଜୁ ଫିଲ୍ଡଟା, ସେଥିପାଇଁ ବାହାର ଲୋକ ବି ମଞ୍ଜି ଗୁଡାକୁ ତରକାରୀ କରିବା ପାଇଁ ନେଇଯାଉଛନ୍ତି। ଆଉ କାଜୁ ମଞ୍ଜି ଗୁଡାକ କାଟିକି ଡୁଗୁଲକୁ ଖାଇବାକୁ ଦେଇ ଦେଇ ଦେଖୁନାହାନ୍ତି ମୋ ହାତ କେମିତି ଲାଲ ପଡିଯାଇଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ବାପା ରାସଲରୁ ପଳେଇ ଆସିଲେଣି ଆଉ ଗୁଗୁଲ ଡୁଗୁଲ ପାଇଁ ଆଇସ୍କ୍ରିମ୍ ନେଇକି ଆସିଛନ୍ତି। ଆଉ ଗୁଗୁଲ ଟିଭି ଦେଖି ଦେଖି ସେ ତାର ଆଇସ୍କ୍ରିମ୍ ଖାଉଛି, କିନ୍ତୁ ଡୁଗୁଲ ଦେଖନ୍ତୁ କେତେ ସ୍ପିଡରେ ତାର ଆଇସ୍କ୍ରିମ୍ ଶେଷ କରିକି ହାତକୁ ଖାଲି ଚାଟି ପକଉଛି ଆଉ ତାର ଖୋଳଟାକୁ ଧୋଇକି ମତେ ଦଉଛି। ଡୁଗୁଲକୁ ଆଇସ୍କ୍ରିମ୍ ଖାଇବାରେ କେହି ପାରିବେ। ଆଉ ଏଇଠି ଯୋଉ କ୍ଷୀର ଗୁଡା ସବୁ ରଖା ହେଇନି, ଏଗୁଡା ସବୁ ରାତିରେ ଆମର ପନିର ବନାଯିବ। ଆଉ ଡୁଗୁଲ ଏତେ ଖେଚଡ଼ ହଉଛି ଯେ ଦେଖନ୍ତୁ, ମାର ଉଠା ଚୁଲିକୁ ସେ ଭାଙ୍ଗି ଦେଇଛି ଆଉ ସେଥିପାଇଁ ମା ଆଣିକି ମାଟି ତାକୁ ଠିକ କରିଦେଇଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ସମସ୍ତେ ଖାଇବା ପାଇଁ ପଳେଇ ଆସିଛୁ ଆଉ ବାପା ସେ ପାଖରେ ଖାଉଛନ୍ତି ଆଉ ଆମ ପାଇଁ ମା ବାଢୁଛି। ଆଉ ଆଜି ଆମର ଖାଇବାରେ ହେଇଛି ପଖାଳ ଭାତ ସାଙ୍ଗରେ ମସଲା ଦିଆ ଆଳୁ ଭଜା ଆଉ ଆମ ବାଡ଼ିର ଶାଗ, ତା ସହିତ ଭେଣ୍ଡି ଭଜା, ପାଚିଲା ଆମ୍ବ ଆଉ ଦହି। ଆପଣମାନେ ତ ବହୁତ ଭଲ ଭାବରେ ଜାଣିଛନ୍ତି, ଡୁଗୁଲର ଦହି ଭାରି ଫେଭରେଟ। ସେଥିପାଇଁ ଦେଖୁନାହାନ୍ତି, ପିଢା ପକେଇ ବସି ସାରିଲାଣି ଦହି ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଡୁଗୁଲ ଆଜି ନୂଆ ପାଉଁଜି ନେଇକି ଆସିଛି ଆଉ ଏତେ ଧୂଳିମଳିରେ ବୁଲି ବୁଲି ଦେଖନ୍ତୁ ତା ପାଦର ଅବସ୍ଥା କେଉଁଭଳି ଭାବରେ ହେଇଛି। ଆଉ ଏଇ ପାଉଁଜି ଗୁଡାକ ନା ତାକୁ ଅପା ଦେଇଛି। ଆଉ ଏଇଠି ଦେଖନ୍ତୁ, ଚୁଡ଼ି ବି ଲଗେଇଛି। ସେଥିପାଇଁ ସେ କେମିତି ମତେ ଦେଖଉଛି, ମାମା ଦେଖ, ଚୁଡ଼ି ଲଗେଇଛି। ଦେଖିବେ, ଏଗୁଡାକ ସେ କଣ ବେଶୀ ଦିନ ରଖିବ କି? ଆଉ ଟିକେ ସମୟ ପରେ ଦେଖିବେ ଖୋଲିକି ଫୋପାଡ଼ି ଦବ। ଆଉ ସେ ଗୋଟେ ହାତରେ ଚକୋଲେଟ ବି ଧରିଛି ଆଉ କାଳେ କିଏ ନେଇଯିବ, ସେଥିପାଇଁ ସେ ପାଟିରୁ ଜମା ବି କାଢୁନି ତାକୁ। ଆଉ ଇଏ ହେଉଛି ଆମର ଅଲିସାର ଝିଅ। ଯେହେତୁ ଖରା ଛୁଟି ହେଇଛି, ସେଥିପାଇଁ ସମସ୍ତେ ଗାଁକୁ ଆସିଛନ୍ତି। ଆଉ ଇଏ ହେଉଛି ଅଲିସା, ମାନେ ତାର ମା। ଗାଁକୁ ଆସିଲା ମାନେ ସବୁ ସାଙ୍ଗମାନଙ୍କ ସହିତ ଟିକେ ଟିକେ ଦେଖା ହେଇଯାଏ, ସେଥିପାଇଁ ବହୁତ ଖୁସି ଲାଗେ। ଆଉ ଆମ ଛୋଟ ବେଳର କଥା ଗୁଡା ନା ସବୁ ମନେ ପଡିଯାଏ। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଆମ ଉଠା ଚୁଲିରେ ପିଠା ବନେଇବା ପାଇଁ ଯାଉଛି। ଯେହେତୁ ଏ ପିଠା ଗୁଡା ଫ୍ରିଜରେ ଥିଲା, ସେଥିପାଇଁ ମା କହିଲା, ୟାକୁ ତୁ ଗ୍ୟାସରେ ବନାନି, ମୁଁ ଉଠା ଚୁଲି ଲଗେଇ ଦଉଛି, ତୁ ସେଇଥିରେ ବନେଇଦେ। ଆଉ ସେଥିପାଇଁ ମୁଁ ଉଠା ଚୁଲିରେ ବନେଇ ଦଉଛି। ଆଉ ଏଇ ଚୁଲିଟାକୁ ମା କେମିତି ବନେଇଛି କେଜାଣି, ଏତେ କମ କାଠରେ ବି ଦେଖିପାରୁଥିବ କେତେ ସୁନ୍ଦର ଭାବରେ ପିଠା ବନିଯାଉଛି। ଆକ୍ଚୁଆଲି ଏମିତି ଚୁଲାଟା ନା ଘରେ ରହିବା ନିହାତି ଦରକାର। ଯେତେବେଳେ ଗ୍ୟାସ୍ ସରିଯିବ ନା, ଆପଣମାନେ ୟାକୁ ଯୋଉଠିକି ପାରିବେ ସେଇଠିକି ଉଠେଇ ନେଇକି ଆରାମସେ ରୋଷେଇ କରିପାରିବେ। ଗୁଗୁଲ ଡୁଗୁଲ କହିଲେ କି ମୋ ପାଇଁ ଛୋଟ ଛୋଟ ବନାଅ, ସେଥିପାଇଁ ତାଙ୍କ ଦି ଜଣ ପାଇଁ ମୁଁ ଛୋଟ ଛୋଟ ପିଠା ବନେଇ ତାପରେ ଯାଇକି ମୁଁ ଆମ ମାନଙ୍କ ପାଇଁ ପିଠା ବନାଉଛି। ଆଉ ସେଇ ସମୟରେ ଟୁଙ୍ଗୁ ଗୋଟେ ବରଫ ପଟଲ ଧରିକି ଆସିବାରୁ ଡୁଗୁଲ ତା ସହିତ ଲାଗି ପଡିଛି ତାଠୁ ଛଡେଇବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିକି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।